ନମସ୍କାର। ବାର୍ଷିକ ରାଶିଫଳ 2026 ର ଦ୍ୱିତୀୟ ଭାଗରେ ଆମେ ଆଜି ଆଲୋଚନା କରିବା ବୃଷ ରାଶିଜାତ ବ୍ୟକ୍ତିମାନଙ୍କର କିପରି ରହିବ ଆସନ୍ତା 2026 ମସିହାଟି। ଏହି ବର୍ଷଟିରେ କିପରି ରହିବ ବୃଷ ରାଶିଜାତ ବ୍ୟକ୍ତିମାନଙ୍କର ଭାଗ୍ୟ ଓ ଭବିଷ୍ୟ ତଥା ସେମାନଙ୍କର ରାଶିଫଳ, ସେ ସମ୍ବନ୍ଧରେ ଆଲୋଚନା କରିବା। ଯେପରି ଆପଣ ମୋର ପୂର୍ବ ଭିଡ଼ିଓ ଗୁଡ଼ିକରୁ ଦେଖି ଜାଣିପାରିଥିବେ ତଥା ମୋତେ ଯେଉଁମାନେ ପ୍ରତ୍ୟକ୍ଷରେ ନିଜର ଜାତକ ବିଶ୍ଳେଷଣ କରିବାକୁ ପ୍ରଦାନ କରିଛନ୍ତି ତଥା ମୋ ନିକଟରୁ ସେମାନଙ୍କର ରାଶିଫଳ ଅଥବା ଭବିଷ୍ୟତ ସମ୍ପର୍କୀୟ ସୂଚନା ପାଇଛନ୍ତି, ନିଶ୍ଚିତ ଭାବରେ ଜାଣିଥିବେ ଯେ ମୁଁ ଅଧିକ ବର୍ଣ୍ଣନା କରିବା ଅପେକ୍ଷା ପର୍ଟିକୁଲାର ଯାହା ନିର୍ଦ୍ଦିଷ୍ଟ ତଥ୍ୟ ରହିଛି ଆପଣଙ୍କ ଜାତକରେ, ତାହା ହିଁ ବିଶ୍ଳେଷଣ କରିଥାଏ। ସଂକ୍ଷିପ୍ତରେ ମୁଖ୍ୟ ତଥ୍ୟ ଗୁଡ଼ିକ ହିଁ ପ୍ରଦାନ କରିଥାଏ। ସେହି କ୍ରମରେ ମୋର ସମସ୍ତ ରାଶିଫଳରେ ମୁଁ ଅଧିକ କିଛି ବର୍ଣ୍ଣନା ନ କରି କେବଳ ଆପଣଙ୍କର ସଠିକ ତଥ୍ୟ, ସଠିକ ରାଶିଫଳ, ସଠିକ ବିଷୟ ଗୁଡ଼ିକ ହିଁ କହିଥାଏ। ଫଳରେ ମୋର ଭିଡ଼ିଓ ଗୁଡ଼ିକ ସଂକ୍ଷିପ୍ତ ହୋଇଥାଏ ଏବଂ ମୁଖ୍ୟ ବିଷୟବସ୍ତୁ ଅନ୍ତର୍ଗତ ହୋଇଥାଏ। ଆଜି ଆମେ ଆଲୋଚନା କରିବା ବୃଷ ରାଶିଜାତ ବ୍ୟକ୍ତିମାନଙ୍କର କିପରି ରହିବ ଆସନ୍ତା 2026 ମସିହାଟି। ଏଠି ମୁଁ କହି ରଖିବାକୁ ଚାହେଁ ଯେ ଆସନ୍ତା 2026 ମସିହାଟି ବୃଷ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ କର୍ମ ଜଞ୍ଜାଳମୟ ରହିବ। ମୁଖ୍ୟତଃ ଭାବରେ ଏହି ବର୍ଷ ଆପଣ ଅନେକ ଗୁଡ଼ିଏ କାର୍ଯ୍ୟରେ ଛନ୍ଦି ହୋଇ ରହିବେ। ସଦା ସର୍ବଦା ଆପଣ କର୍ମଜନିତ ଚାପ ଅନୁଭବ କରିବେ। ଯେକୌଣସି କ୍ଷେତ୍ରରେ ଥାଆନ୍ତୁ ମଧ୍ୟ ଆପଣଙ୍କୁ ଏହି କର୍ମଚାପ ଅନୁଭବ ହେବ। କର୍ମଜୀବୀମାନେ, ଯେଉଁମାନେ ଚାକିରି କରିଛନ୍ତି, ସେମାନେ ନିଜର କର୍ମକ୍ଷେତ୍ରରେ ଚାପ ଅନୁଭବ କରିବେ। ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟ କ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ। ଛାତ୍ରଛାତ୍ରୀମାନେ ଏହି ବର୍ଷ ସଫଳତା ପ୍ରାପ୍ତି ନିମନ୍ତେ ଅଧିକ ଶ୍ରମ ସ୍ୱୀକାର କରିବେ। କୃଷକମାନେ ମଧ୍ୟ ଅଧିକରୁ ଅଧିକ ସମୟ କୃଷି କ୍ଷେତ୍ରରେ ବିନିଯୋଗ କରିବେ। ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବିଭିନ୍ନ ସୁଯୋଗ ମଧ୍ୟ ଆପଣଙ୍କୁ ଲାଭ ହେବ, ଯାହାଫଳରେ ଆପଣଙ୍କର ପରିଶ୍ରମର ସଠିକ ମୂଲ୍ୟ ପାଇପାରିବେ। ଯେପରି ଆମେ ସମସ୍ତେ ଜାଣିଛେ, କର୍ମ କଲେ ସଫଳତା ଅଥବା ବିଫଳତା ରହିଛି। ତେବେ ଏହି 2026 ମସିହାଟି ଆପଣମାନଙ୍କୁ ବିଫଳତା ଅପେକ୍ଷା ସଫଳତା ନିଶ୍ଚିନ୍ତ ଅଧିକ ପ୍ରଦାନ କରିବ। ତେବେ ଏହି 2026 ମସିହାରେ ଆପଣଙ୍କୁ ନୂତନ ଦ୍ରବ୍ୟ କ୍ରୟ କରିବାର ସୁଯୋଗ ଲାଭ ହେବ। ଏହି ବର୍ଷ ଯଦି ଆପଣ ଭୂମି କିମ୍ବା ଯାନବାହନ ସମ୍ବନ୍ଧୀୟ କିଛି କ୍ରୟ କରିବାକୁ ଚିନ୍ତା କରୁଥାନ୍ତି, ତେବେ ସେଥିରୁ ବିରତ ରୁହନ୍ତୁ। ଏହା ଆପଣଙ୍କୁ କ୍ଷତିରେ ପକାଇପାରେ। ଯଦି ନୂତନ ସ୍ଥାନ ଭ୍ରମଣ କରିବାକୁ ଚାହୁଁଥାନ୍ତି, ତାହେଲେ ଉପଯୁକ୍ତ ବିଚାର କରି ଏହି ପଦକ୍ଷେପ ଗ୍ରହଣ କରନ୍ତୁ, କାରଣ ଆପଣଙ୍କର ଏହି ବର୍ଷ ସାମାନ୍ୟ ଦୁର୍ଘଟଣାର ଭୟ ରହିଛି। ସେଥି ନିମନ୍ତେ ସତର୍କ ରୁହନ୍ତୁ। ଏହି 2026 ମସିହାରେ ଆପଣଙ୍କର ଆୟ କ୍ଷେତ୍ରରେ ମଧ୍ୟ ଆପଣ ଅଧିକ ଉନ୍ନତି କରିବେ। ଆୟ ବହୁଗୁଣିତ ହେବାର ସମ୍ଭାବନା ରହିଛି। ଉଭୟ ବ୍ୟବସାୟୀମାନଙ୍କର, କର୍ମଜୀବୀମାନଙ୍କର ମଧ୍ୟ ଆୟ ବହୁଗୁଣିତ ହେବ। ପ୍ରମୋସନ ପାଇବାର ଥିଲେ ଏହି ବର୍ଷ ଆପଣ ପ୍ରମୋସନ ପାଇବେ। ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ ବ୍ୟବସାୟ ମଧ୍ୟ ଲାଭବାନ ହେବେ। ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ। ଏହି ବର୍ଷ ଆପଣଙ୍କର କିଛି ପୁରାତନ ବନ୍ଧୁଙ୍କ ସହ ପୁନର୍ବାର ମିଳନ ଘଟିବାର ସମ୍ଭାବନା ରହିଛି ତଥା ନୂତନ ବନ୍ଧୁଙ୍କ ସହିତ ମଧ୍ୟ ଆପଣଙ୍କର ସମ୍ପର୍କରେ ଉନ୍ନତି ପରିଲକ୍ଷିତ ହେବ। ଫଳରେ ଆପଣଙ୍କର ପାରିବାରିକ ଜୀବନ ତଥା ବନ୍ଧୁ ପରିବାର ବର୍ଗଙ୍କ ସହିତ ଆପଣ ଆନନ୍ଦରେ ସମୟ ଅତିବାହିତ କରୁଛନ୍ତି। ଏହି ବର୍ଷର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର କିଛିଟା ବନ୍ଧୁଙ୍କ ସହିତ ତିକ୍ତତା ଦେଖାଦେଇପାରେ ସମ୍ପର୍କରେ। ସେଥିପାଇଁ ଚିନ୍ତିତ ହେବାର ନାହିଁ। ଏହା ଆପଣଙ୍କର ସମୟ ଅନୁସାରେ ସମାଧାନ ମଧ୍ୟ ହୋଇଯିବ। ତେବେ ବୃଷ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଯେଉଁ ବିଷୟରେ ସତର୍କ ରହିବାକୁ ପଡ଼ିବ, ତାହା ହେଉଛି ଆପଣଙ୍କର ଦାମ୍ପତ୍ୟ ଜୀବନ ସମ୍ପର୍କରେ। ଏହି ବର୍ଷ ଆପଣଙ୍କର ଦାମ୍ପତ୍ୟ ଜୀବନରେ କିଛିଟା ସମସ୍ୟା ଦେଖାଦେଇପାରେ, ଯାହାଫଳରେ ଆପଣଙ୍କର ଦାମ୍ପତ୍ୟ ଜୀବନରେ କିଛି ବ୍ୟତିକ୍ରମ ଦେଖାଦେଇପାରେ। ତାହାକୁ ଆପଣ ସତର୍କତାର ସହିତ ଦୃଷ୍ଟି ରଖନ୍ତୁ ଏବଂ କିପରି ତାହା ସମ୍ପୂର୍ଣ୍ଣ ରୂପେ ସମାଧାନ କରିପାରିବେ, ସରଳ ଏବଂ ସହଜରେ ସମାଧାନ କରିପାରିବେ, ସେ ନିମନ୍ତେ ମଧ୍ୟ ଆପଣ ଦୃଷ୍ଟି ରଖିଥାନ୍ତୁ। ଏହିପରି ଭାବରେ ଆପଣଙ୍କର 2026 ମସିହାଟି ମୁଖ୍ୟତଃ ଭାବରେ ବୃଷ ରାଶିଜାତ ବ୍ୟକ୍ତିମାନଙ୍କର ଅତିବାହିତ ହେବ। ତେବେ ଆପଣଙ୍କର ଜାତକରେ କିପରି ରହିବ 2026 ମସିହାଟି ଜାଣିବାକୁ ଚାହୁଁଥାନ୍ତି, ତେବେ ନିଶ୍ଚିତ ଭାବରେ ମୋ ସହିତ ଯୋଗାଯୋଗ କରିପାରିବେ ଏବଂ ଆପଣଙ୍କର ରାଶିର ରାଶିଫଳ ସହିତ ଆପଣଙ୍କର ଜାତକର ବିଶ୍ଳେଷଣ ମଧ୍ୟ ସଠିକ ଭାବରେ କରିବାର ପ୍ରତିଶ୍ରୁତି ମୁଁ ପ୍ରଦାନ କରୁଛି। ଏହି ପ୍ରତିଶ୍ରୁତି କ୍ରିଷ୍ଣା ଆଷ୍ଟ୍ରୋ ସଦା ସର୍ବଦା ଆପଣଙ୍କ ପାଇଁ ପ୍ରତିଶ୍ରୁତିବଦ୍ଧ ରହିଛି ଏବଂ ପାଳନ ମଧ୍ୟ କରୁଛି। ଆଶା କରୁଛି ଆପଣଙ୍କର ଏହି ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ପସନ୍ଦ କରିବେ ଏବଂ ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ତେବେ ଆପଣଙ୍କର ଅନ୍ୟ ରାଶିର ରାଶିଫଳ ଗୁଡ଼ିକ ଜାଣିବା ପାଇଁ ଏବେ ହିଁ ମୋର ଏହି ଚ୍ୟାନେଲକୁ।